ଧୀରେ ସାମ୍ନାକୁ ଆସୁଛି ବୈକୁଣ୍ଠ ଆଶ୍ରମର ସତ। ନାବାଳକକୁ ଭଗବାନ ରୂପ କହିବା ପରେ ତାତିଛନ୍ତି ଲୋକେ। ଆଶ୍ରମ ଭିତରକୁ ଧସେଇ ପଶିଲେ ସ୍ଥାନୀୟ ବାସିନ୍ଦା। ଆଉ ସ୍ଥିତି ଅଣାୟତ୍ତ ହେବାରୁ ଆଶ୍ରମରେ ପହଞ୍ଚିଥିଲା ପୋଲିସ। ସେପଟେ ଆଶ୍ରମରେ ରହିଛି 2.5 ଲକ୍ଷ ଟଙ୍କାର ସ୍ପୋର୍ଟସ ବାଇକ୍। କୁହାଯାଉଛି ବାବା ଏହି ବାଇକ୍ରେ କଲେଜ ଯାଉଥିଲେ। ଏକ ଦାମୀ କାର୍ ମଧ୍ୟ ଦେଖିବାକୁ ମିଳିଛି। ସେପରି ଆଶ୍ରମ ଭିତରେ ଧନୁଶର ଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରତି ରବିବାର ଆଶ୍ରମରେ ଭକ୍ତଙ୍କ ଗହଣରେ ପୂଜାପାଠ ହୋଇ ଉତ୍ସବ ହୁଏ। କୁନି ବାବା ଭଗବାନଙ୍କ ରୂପରେ ଦର୍ଶନ ଦିଅନ୍ତି, ହେଲେ ନା ଭକ୍ତ ଆସୁଛନ୍ତି ନା ପୂଜା ପାଠ ହେଉଛି। ସେପଟେ କୁନି ବାବାଙ୍କୁ ନୋଟିସ୍ ପରେ ବି କାହିଁକି ଥାନାରେ ହାଜର ହେଉନାହାନ୍ତି? ତେଣୁ କୁନି ବାବା କୁଆଡ଼େ ଗଲେ ସେ ନେଇ ସସ୍ପେନ୍ସ ବଢ଼ିଛି। ସେପଟେ ପ୍ରତିକ୍ରିୟା ରଖିଛନ୍ତି କୁନି ବାବାଙ୍କର ବାପା ବିଶ୍ୱନାଥ ମିଶ୍ର। ସେ କହିଛନ୍ତି ତାଙ୍କର ପୁଅ ଭଗବାନ ବୋଲି କହିନାହାନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି ତା 10 ବର୍ଷ ତଳର ପୁଅ ଜନ୍ମଦିନର ଫଟୋ। କିଛି କୁଚକ୍ରୀ ଗୋଷ୍ଠୀ ମନ୍ଦ ଉଦ୍ଦେଶ୍ୟ ରଖି ଫଟୋ ଭାଇରାଲ କରୁଛନ୍ତି। ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିବା କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ହିଁ ସବୁଠୁ ଶ୍ରେଷ୍ଠ, ତେଣୁ ଜଗନ୍ନାଥଙ୍କୁ ନେଇ କେହି ଖେଳ ଖେଳିପାରିବେ ନାହିଁ। ଧର୍ମ ନାଁରେ ଏଭଳି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଉ। ଆଜି ମୁଖ୍ୟମନ୍ତ୍ରୀଙ୍କର ସିଙ୍ଗାପୁର ଗସ୍ତର ତୃତୀୟ ଦିନ। ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜି ନିବେଶ। ଜଣଙ୍କ ପରେ ଜଣେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଟିମ୍। ଏହି କ୍ରମରେ ସିମକ୍ରପ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ସଭାପତି ୱାଙ୍ଗ କିମ୍ ବିନ୍ଙ୍କୁ ଭେଟି ଓଡ଼ିଶାରେ ଗ୍ରୀନ୍ ଆମୋନିଆ ଏବଂ ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେହିପରି ଓରିଣ୍ଡ Singapore PT limited, city matrix, UBCT, I hub, ଆଇଏନ୍ସିସିୟୁଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ, ସ୍ମାର୍ଟ ସିଟି ଉପକରଣ ସହିତ ଜୈବିକ ସାର କାରଖାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏସବୁ ଶିଳ୍ପ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ରାଜ୍ୟ ସରକାର ମଧ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଶିଳ୍ପ ସଂସ୍ଥାଗୁଡ଼ିକର ମାଲିକମାନଙ୍କୁ ଅବଗତ କରାଯାଇଛି। 6 ଦିନିଆ ସିଙ୍ଗାପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କର ଟିମ୍। ଶିଳ୍ପ ସଂସ୍ଥାଗୁଡ଼ିକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବଡ଼ ଲ୍ୟାଣ୍ଡ ବ୍ୟାଙ୍କ ରହିଛି। ସୁଲଭ ମୂଲ୍ୟରେ ଜଳ ଓ ବିଦ୍ୟୁତ୍ ଯୋଗାଇ ଦିଆଯିବ। ମାଲ ପରିବହନ ପାଇଁ ବନ୍ଦର ଓ ରେଳ ଭିତ୍ତିଭୂମି ରହିଛି। କେମିକାଲ, ପେଟ୍ରୋକେମିକାଲ, ଗ୍ରୀନ୍ ଏନର୍ଜି ଶିଳ୍ପ ପାଇଁ ଓଡ଼ିଶାରେ ରହିଛି ଅନୁକୂଳ ବାତାବରଣ। ସବୁଠାରୁ ବଡ଼ କଥା ହେଉଛି ଡବଲ ଇଞ୍ଜିନ୍ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛି। ତେଣୁ ଆବଶ୍ୟକ କ୍ଲିୟରାନ୍ସ ମିଳିବାରେ କୌଣସି ସମସ୍ୟା ହେବ ନାହିଁ। ଆଲୋଚନା ବେଳେ ଶିଳ୍ପପତିଙ୍କ ଆଗରେ ଏସବୁ ତଥ୍ୟ ରଖିବେ ରାଜ୍ୟ ସରକାର। ଏଥିସହିତ ସିଙ୍ଗାପୁରରେ ଥିବା ପେଟ୍ରୋକେମିକାଲ ସହିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିନେତା ମନୋଜ ମିଶ୍ର କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ବ୍ୟାସକବିଙ୍କୁ ଅସମ୍ମାନ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଏପରିକି ଫକୀରମୋହନଙ୍କ ସେନାପତିଙ୍କର ଲେଖା ଉପରେ ମୋର ପ୍ରଶ୍ନ କରିବାର ମଧ୍ୟ ଉଦ୍ଦେଶ୍ୟ ନାହିଁ। ଏଥିପାଇଁ ମୋର କୌଣସି ଜ୍ଞାନ ନାହିଁ। ଫକୀରମୋହନ ଏବଂ ଓଡ଼ିଆ ସାହିତ୍ୟ ବିଷୟରେ ମୋର ସେତେ ଜ୍ଞାନ ନାହିଁ। ଫକୀରମୋହନ ହେଉଛନ୍ତି ଓଡ଼ିଆ ସାହିତ୍ୟର ଭଗବାନ। ତେବେ ଓଡ଼ିଆ ସିନେମାରେ ଦିଆଯାଉଥିବା ଟାଇଟଲକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଫକୀରମୋହନ ସେନାପତିଙ୍କର ଗଳ୍ପ ରାଣ୍ଡିପୁଅ ଅନନ୍ତା ଉପରେ ଚଳଚ୍ଚିତ୍ର ନିର୍ମାଣ ହେଉଛି। ସେ ଫିଲ୍ମର ନାଁ ରାଣ୍ଡିପୁଅ ଅନନ୍ତା। ବିଶେଷ କରି ରାଣ୍ଡି ଶବ୍ଦକୁ ନେଇ ମନୋଜ ମିଶ୍ର ଆପତ୍ତି ଉଠାଇଥିଲେ। ଆଉ ମନୋଜଙ୍କର ଏପରି ବୟାନକୁ ନେଇ ସବୁଆଡ଼ୁ ବିରୋଧ ହୋଇଥିଲା। କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଅଫିସରେ ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ରେଡ୍ ହୋଇଛି। ଘର, ସରକାରୀ କ୍ୱାର୍ଟର ସମେତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ନାରାୟଣ ଚନ୍ଦ୍ର ନାୟକଙ୍କର ଘର ସମେତ ଅଫିସରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଚଢ଼ାଉରେ 10 ଡିଏସ୍ପି ଏବଂ ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଛନ୍ତି। ମଣିପୁରରେ ହିଂସା ଭିତରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ବିଜେପି ସହିତ ସମ୍ପର୍କ ଛିନ୍ନ କରି ସରକାରରୁ ଓହରିଛି କନରାଡ ସାଙ୍ଗମାଙ୍କର ନ୍ୟାସନାଲ ପିପୁଲ୍ସ ପାର୍ଟି ବା ଏନ୍ପିପି। ଏନ୍ ବୀରେନ ସିଂ ସରକାର ମଣିପୁରରେ ହିଂସା ନିୟନ୍ତ୍ରଣରେ ବିଫଳ ହୋଇଥିବା କହିଛନ୍ତି ସାଙ୍ଗମା। ଏଣୁ ତାଙ୍କର ରାଜନୈତିକ ଦଳ ଆଉ ବିଜେପିକୁ ସମର୍ଥନ କରିବ ନାହିଁ ବୋଲି କହିଛନ୍ତି। ମଣିପୁରରେ ନ୍ୟାସନାଲ ପିପୁଲ୍ସ ପାର୍ଟିର 7 ବିଧାୟକ ଅଛନ୍ତି। ତେବେ ସମର୍ଥନ ପ୍ରତ୍ୟାହାର କଲେ ମଧ୍ୟ ସରକାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୋଟ 60 ଆସନରୁ ବିଜେପିର 32 ଜଣ ବିଧାୟକ ଥିବାବେଳେ କଂଗ୍ରେସର 5, ଜେଡିୟୁର 6, ଏନ୍ପିଏଫ୍ର 5 ଓ ଏନ୍ପିପିର 7 ବିଧାୟକ ଅଛନ୍ତି। ସେଭଳି କୁକି ପିପୁଲ୍ସ ଆଲାଏନ୍ସର 2 ଜଣ ବିଧାୟକ ଥିବାବେଳେ ସ୍ୱାଧୀନ ଭାବରେ 3 ଜଣ ବିଧାୟକ ଅଛନ୍ତି। ଏବେ ଏନ୍ପିପିର 7 ବିଧାୟକ ସମର୍ଥନ ପ୍ରତ୍ୟାହାର କରିଥିବା ପୂର୍ବରୁ କୁକି ପିପୁଲ୍ସ ଆଲାଏନ୍ସର 2 ବିଧାୟକ ସମର୍ଥନ ପ୍ରତ୍ୟାହାର କରିସାରିଛନ୍ତି।
ସେପଟେ ସ୍ଥିତି ସମ୍ଭାଳିବାକୁ ସେଠାକୁ ସିଆରପିଏଫ୍ ଡିଜି ଅନିଶ ଦୟାଲଙ୍କୁ ମଣିପୁର ପଠାଯାଇଛି। ବିଭିନ୍ନ ସ୍ଥାନରେ କର୍ଫ୍ୟୁ, ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପରିସ୍ଥିତି ଉପରେ ନଜର ରଖିଛନ୍ତି କେନ୍ଦ୍ର ସରକାର। ଜିରବାମ ଜିଲ୍ଲାରେ 6 ଜଣଙ୍କୁ ଅପହରଣ ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତଦେହ ମିଳିବା ପରେ ଇମ୍ଫାଲ ଅଞ୍ଚଳରେ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 ମନ୍ତ୍ରୀ ଏବଂ 6 ବିଧାୟକଙ୍କର ବାସଭବନ ଉପରେ ଆକ୍ରମଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଭିତରକୁ ଆନ୍ଦୋଳନକାରୀମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସୁରକ୍ଷାକର୍ମୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧସେଇ ପଶିବାରେ ସକ୍ଷମ ନ ହେବାରୁ ଉତ୍ତ୍ୟକ୍ତ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଉଦ୍ଘାଟିତ ହୋଇଛି। ମହାମହିମ ରାଜ୍ୟପାଳ ରଘୁବର ଦାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସଂସ୍କୃତି ମନ୍ତ୍ରୀ ତଥା ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। 3 ବର୍ଷ ଅର୍ଥାତ୍ 2020, 21, 22 ପାଇଁ ମିଳିଛି ଚଳଚ୍ଚିତ୍ର ପୁରସ୍କାର। 33ଟି ବର୍ଗରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଦିଆଯାଇଛି ଏହି ପୁରସ୍କାର। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର ମଦନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ନିମନ୍ତେ 5 ଲକ୍ଷ ଟଙ୍କା, ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପାଇଁ 2 ଲକ୍ଷ, ମୋଟ 33 ଗୋଟି ବର୍ଗରେ ପ୍ରତିବର୍ଷ ଜୁରି ଦ୍ୱାରା ଚୟନ ହୋଇଥିବା କଳାକାରମାନଙ୍କୁ ଆର୍ଥିକ ପୁରସ୍କାର ସହିତ ମାନପତ୍ର ସହିତ ସମ୍ବର୍ଦ୍ଧନା ଦିଆଯାଉଛି। 2020 ବର୍ଷ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ତଥା ଜୀବନବ୍ୟାପୀ ସାଧନା ସମ୍ମାନ ପୁରସ୍କାର ପାଇଛନ୍ତି ନିର୍ଦ୍ଦେଶକ ଅନନ୍ତ ମହାପାତ୍ର। 2021 ବର୍ଷ ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇଛନ୍ତି ବରିଷ୍ଠ ଚିତ୍ର ଉତ୍ତୋଳନକାରୀ ଶ୍ରୀନିବାସ ମହାପାତ୍ର। 2012 ପାଇଁ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯାଇଛି। 2020 ଶହୀଦ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର ପାଇଁ ଅଭିନେତ୍ରୀ କାବ୍ୟ କିରଣ ଶୁକ୍ଲାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି। ପୁଣି ରାଜନୀତିକୁ ଗରମ କଲା ସୌମ୍ୟଙ୍କର ବୟାନ। ନାଉଗାଁ ମହୋତ୍ସବରେ ସୌମ୍ୟ ପଟ୍ଟନାୟକଙ୍କର ବୟାନକୁ ନେଇ ଜୋର ଧରିଲା ରାଜନୀତି। ବିଜେଡିକୁ ତିର୍ଯକ ଆକ୍ଷେପ କରିବା ସହିତ ବିଜେପିକୁ ବି ସତର୍କବାଣୀ ଶୁଣାଇଛନ୍ତି ସୌମ୍ୟ। କହିଛନ୍ତି, ଅସ୍ଥିରତାର ବିଜୟ ହୋଇନାହିଁ, ବରଂ ଅହଙ୍କାରର ପରାଜୟ ହୋଇଛି। ଲୋକେ ଅହଙ୍କାରୀକୁ ବିଦା କରିଛନ୍ତି। ଅସ୍ମିତା ଲାଗି ସମ୍ଭାବନା ଦେଖି ବିଜେପିକୁ କ୍ଷମତାକୁ ଆଣିଛନ୍ତି ଲୋକେ। ଏଥିଲାଗି ବିଜେପିକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି। ସୌମ୍ୟଙ୍କ ପ୍ରତିକ୍ରିୟା ପରେ ଜବାବ ଦେଇଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, କିଏ ଅହଙ୍କାର କରୁଥିଲା? ବିଜେଡିର କାହାର ଅହଙ୍କାର ଥିଲା? ଯଦି ବିଜେଡିର ଅହଙ୍କାର ଥିଲା, ତେବେ ସୌମ୍ୟବାବୁ କାହିଁକି ବିଜେଡିରେ ମିଶିବାକୁ ବିକଳ ହେଉଥିଲେ? ଏମଏଲଏ ହେବା ପାଇଁ ସେ ବିକଳ ହେଲେ ଥିଲେ, ଅନ୍ୟ ଦଳକୁ ଗଲେ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। 14ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶା ହକି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଐତିହାସିକ ବିଜୟ ପରେ ଓଡ଼ିଶା ଫେରିଛି ଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦର ବିପୁଳ ସ୍ୱାଗତ କରାଯାଇଛି। ଚେନ୍ନାଇର ମେୟର ରାଧାକୃଷ୍ଣନ ହକି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ଟିମ୍ ହରିୟାଣାକୁ ପରାସ୍ତ କରି ଟିମ୍ ଓଡ଼ିଶା ଏହି ଐତିହାସିକ ବିଜୟ ହାସଲ କରିଛି। ମ୍ୟାଚ୍ରେ ଟିମ୍ ଓଡ଼ିଶା 5-1 ଗୋଲରେ ଟିମ୍ ହରିୟାଣାକୁ ପରାସ୍ତ କରି ଏହି ଐତିହାସିକ ବିଜୟ ହାସଲ କରିଛି। କଟକ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲମାନଙ୍କରେ ଚଢ଼ାଉ କରାଯାଇଛି। ବିଶେଷ କରି ବାସି ଖାଦ୍ୟ, ରାସାୟନିକ ରଙ୍ଗ, ଅସ୍ୱାସ୍ଥ୍ୟକର ପରିବେଶ ଓ ନିମ୍ନମାନର ତେଲକୁ ଯାଞ୍ଚ କରାଯାଉଛି। ଖିଲାପ କରିଥିବା ଦୋକାନଗୁଡ଼ିକୁ ଫାଇନ୍ ଆଦାୟ କରିବା ସହିତ ପୁନର୍ବାର ଏପରି ନ କରିବା ପାଇଁ ଚେତାବନୀ ଦିଆଯାଇଛି। ଏହା ସହିତ ବାସି ଖାଦ୍ୟକୁ ଜବତ କରି ସେଗୁଡ଼ିକୁ ନଷ୍ଟ କରାଯାଉଛି। ଏହି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶକୁ ନେଇ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କର ପ୍ରଶ୍ନ। ଜାତୀୟ ପ୍ରେସ୍ ଦିବସରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଜିଲ୍ଲାରେ ବଡ଼ ବଡ଼ ନେତା ଥାଇ ବି ହୋଇପାରି ନାହିଁ ବିକାଶ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା କହିଛନ୍ତି, ଜିଲ୍ଲାପାଳ ଯାହା କହିଛନ୍ତି ସତ କହିଛନ୍ତି। ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁ କହିଛନ୍ତି, ସମସ୍ୟା ରହିବ, ଧୀରେ ଧୀରେ ବିକାଶ ହେବ, କିନ୍ତୁ ଜିଲ୍ଲାପାଳ ସରକାରଙ୍କୁ ଖୁସି କରିବା ପାଇଁ ଏଭଳି ବକ୍ତବ୍ୟ ରଖିଛନ୍ତି। ହେଲେ ଜିଲ୍ଲାପାଳଙ୍କୁ ନେଇ ବୟାନବାଜି କେବଳ ଜିଲ୍ଲାରେ ସୀମିତ ନୁହେଁ। ବିଜେଡିର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, କେନ୍ଦ୍ରାପଡ଼ାରେ ଯାହା ବିକାଶ ହୋଇଛି ବିଜେଡି ସରକାରରେ ହୋଇଛି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ପୂର୍ବ ସରକାରରେ ରାଜ୍ୟର ବିକାଶ ହୋଇନାହିଁ, ଯାହାକି ସାଧାରଣ ଲୋକେ ଅନୁଭବ କରୁଛନ୍ତି। ଜଣେ ଅଧିକାରୀ ଭାବରେ ଜିଲ୍ଲାପାଳ ଯାହା ଅନୁଭବ କଲେ ତାହା କହିଛନ୍ତି। ରାଜନୈତିକ ଦଳ ପରସ୍ପର ବିରୋଧରେ ବୟାନବାଜି କରିବା ସାଧାରଣ କଥା, ହେଲେ ଜଣେ ଜିଲ୍ଲାପାଳ ଏଭଳି ବୟାନ ଦେଇଥିବାରୁ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ମନ ଜିଣିଲେ ଜିଲ୍ଲାପାଳ। ଗୌରବ ଦିବସ ପାଳନ ବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ପାଲଟିଥିଲେ ଜିଲ୍ଲାପାଳ ଓ ଜଣେ ଆଦିବାସୀ ବୃଦ୍ଧା। ଆଦିବାସୀ ଅଧିବାସୀମାନଙ୍କୁ ଜିଲ୍ଲାପାଳ ଜମି ପଟ୍ଟା ପ୍ରଦାନ କରିଥିଲେ। ଏହି ସମୟରେ ଜଣେ ବୃଦ୍ଧା ଜିଲ୍ଲାପାଳଙ୍କୁ ନ ଜାଣି ଜିଲ୍ଲାପାଳଙ୍କ ପାଖରେ ନିଜର ସବୁ ଦୁଃଖ ବଖାଣିଥିଲେ। ଆଉ ଜିଲ୍ଲାପାଳ ମଧ୍ୟ ଗୋଟି ଗୋଟି କରି କଥା ଶୁଣିଥିଲେ। କେବଳ ଗୋଟିଏ ଜାତିକୁ ନୁହେଁ, ସବୁ ଜାତିକୁ ଜମି ପଟ୍ଟା ଦିଆଯାଉ ବୋଲି କହିଥିଲେ ବୁଢ଼ୀ ମାଉସୀ। ଆଦିବାସୀ ବୃଦ୍ଧାଙ୍କ ସହିତ ମନ ଖୋଲି କଥା ହେବା ସହିତ ଶେଷରେ ଜିଲ୍ଲାପାଳ ତାଙ୍କ ସହିତ ଏକ ସେଲ୍ଫି ମଧ୍ୟ ନେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସ୍ଥିତ ତେନ୍ତୁଳି ପଦାରେ ଅନୁଷ୍ଠିତ ହୋଇଯାଇଛି ଆଦିକବି ସାରଳା ଦାସଙ୍କର ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ରାଜ୍ୟର ବହୁ ବିଶିଷ୍ଟ ଓଡ଼ିଆ ସାହିତ୍ୟିକମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ଯୋଗଦେଇ କହିଛନ୍ତି, ଓଡ଼ିଆ ଭାଷା ସାହିତ୍ୟର ଜନକ ହେଉଛନ୍ତି ଆଦିକବି ସାରଳା ଦାସ। ଓଡ଼ିଆ ଭାଷା ଓ ସାହିତ୍ୟରେ ସାରଳା ଦାସଙ୍କର ଅନେକ ଅବଦାନ ରହିଛି। ଓଡ଼ିଆ ଭାଷା ସମୃଦ୍ଧ କରିବାକୁ ହେଲେ ଆମ ଭବିଷ୍ୟତ ପିଢ଼ିମାନେ ସାରଳା ଦାସଙ୍କ ଦ୍ୱାରା ରଚିତ ସାହିତ୍ୟକୁ ଆଗକୁ ନେବା ଦରକାର। ଏହି ଜୟନ୍ତୀ ସମାରୋହରେ ଜଗତସିଂହପୁର ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୁଣି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଟ୍ରାଫିକ୍ କନଷ୍ଟେବଳ 2024ର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। ଅଭିଯୋଗକାରୀ ପରୀକ୍ଷାର୍ଥୀ ଜଣକ ହେଲେ ହୃଷିକେଶ ଦାସ। ପ୍ରଶ୍ନପତ୍ର ଦେବାବେଳେ ପୂର୍ବରୁ ତାର ସିଲ୍ କଟାଯାଇଥିବା ନେଇ ଅଭିଯୋଗ କରିଛନ୍ତି ହୃଷିକେଶ। ବାରିପଦା ସ୍ଥିତ ଏମ୍ପିକେ ମହିଳା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାରିପଦା ସହରରେ ଥିବା ମହାରୀ ପ୍ରେମ କୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଘଟିଛି ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା। ପରୀକ୍ଷାରେ ପ୍ରଶ୍ନପତ୍ର ଦେବା ସମୟରେ ପରୀକ୍ଷା ଦେଉଥିବା ମୟୂରଭଞ୍ଜ ଜିଲ୍ଲାର କୁଳିଆଣୀ ଥାନା କରକଚିଆ ଗାଁର ହୃଷିକେଶ ଦାସଙ୍କ ପ୍ରଶ୍ନପତ୍ରଟିର ସିଲ୍ ପୂର୍ବରୁ କଟାଯାଇଥିବା ନେଇ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ କରିଥିଲେ। ବିଶିଷ୍ଟ ଜନନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ହରିଶ୍ଚନ୍ଦ୍ର ବକ୍ସିପାତ୍ର ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଛାତ୍ର ଜୀବନରୁ ତାଙ୍କର ସଂଗ୍ରାମୀ ଜୀବନ ଆରମ୍ଭ ହୋଇଥିଲା। ଗରିବ ଲୋକଙ୍କର କଲ୍ୟାଣ ପାଇଁ ସେ ସଂଗ୍ରାମ କରିଯାଇଛନ୍ତି। ଆଦିବାସୀ ଭାଇ ଭଉଣୀଙ୍କର ହକ୍ ପାଇଁ ସେ ସଂଗ୍ରାମ କରୁଥିଲେ। ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସେ ସଂଗ୍ରାମ କରୁଥିଲେ। ସେମାନଙ୍କୁ ଶୋଷଣରୁ ମୁକ୍ତି ଦେବା ପାଇଁ ସେ ଲଢ଼େଇ କରୁଥିଲେ। ସଂଗ୍ରାମ ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ପରିଚୟ। ଜଣେ ମନ୍ତ୍ରୀ ବା ବିଧାୟକ ଭାବରେ ପରିଚୟ ଠାରୁ ଏ ପରିଚୟ ଥିଲା ବହୁତ ଉପରେ। ସେ ଥିଲେ ଗରିବ ଜନତାର ପ୍ରକୃତ ବନ୍ଧୁ। ସମାଜସେବୀ ଆଦର୍ଶରେ ତାଙ୍କର ଗଭୀର ବିଶ୍ୱାସ ଥିଲା ଏବଂ ଏହି ଆଦର୍ଶ ତାଙ୍କର ଜୀବନ ଓ କାର୍ଯ୍ୟରେ ପ୍ରତିଫଳିତ ହେଉଥିଲା। ତାଙ୍କ ପିଢ଼ିର ରାଜନେତା ଅଭାବ ଆଜି ସମସ୍ତେ ଅନୁଭବ କରୁଛନ୍ତି ବୋଲି ନବୀନ କହିଛନ୍ତି। ସେଭଳି ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କୁ ମନେ ପକାଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଯାତ୍ରାରେ ଅଶ୍ଳୀଳତା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେପି ବିଧାୟକ ବାବୁ ସିଂ। ବାବୁ ସିଂ କହିଛନ୍ତି, ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ସେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ। ଆଗାମୀ ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବା ନେଇ ସୂଚନା ଦେଇଛନ୍ତି ବାବୁ ସିଂ। ଏହି ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଥିବା ବାବୁ ସିଂ କହିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ହେବା ସହିତ ବିତର୍କ ହେବ ବୋଲି କହିଛନ୍ତି ବିଜେପି ବିଧାୟକ। ଐତିହାସିକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମେଳା ବା ୟୁନେସ୍କୋର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପ୍ରଥମ ଥର ଲାଗି 14 ବିଦେଶୀ ରାଷ୍ଟ୍ରର ରାଷ୍ଟ୍ରଦୂତ ଓ କଳାକାରଙ୍କୁ ବାଲିଯାତ୍ରାକୁ ନିମନ୍ତ୍ରିତ କରାଯାଇଛି। କିନ୍ତୁ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ପୋଲିସ ଏପରି କିଛି କାଣ୍ଡ ଭିଆଇଥିଲା, ଯାହାକି ପବିତ୍ର ଗଣକବି ବୈଷ୍ଣବ ପାଣି ମଞ୍ଚକୁ ଅସମ୍ମାନିତ କରିବା ଭଳି କାର୍ଯ୍ୟ ହୋଇଛି। ଓଡ଼ିଶା କଳାକାରମାନେ ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବେଳେ ସମୟ ହୋଇଗଲା କହି ବଳ ପ୍ରୟୋଗ କରି ସାଉଣ୍ଡ ବକ୍ସ ବନ୍ଦ କରିବା ଏବଂ ଅତିଥି ତଥା ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କୁ ଅସମ୍ମାନିତ କରିବା ଘଟଣା ସଂସ୍କୃତି ପ୍ରେମୀଙ୍କୁ ମର୍ମାହତ କରିଛି। ଏହା ସହିତ ପ୍ରଥମ ଘଟଣା ନୁହେଁ, ଗତ କିଛି ଦିନ ମଧ୍ୟରେ କଟକ କମିଶନରେଟ୍ ପୋଲିସ ସହରର ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟି କର୍ମକର୍ତ୍ତା, ସାହି ମୁରବୀ, ବୁଦ୍ଧିଜୀବୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ବଢ଼ିଲା କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଅବଧି। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଆଉ ଅଧଘଣ୍ଟା ବଢ଼ିଲା ଅବଧି। ରାତି 10ଟା ପରିବର୍ତ୍ତେ 10:30 ଯାଏଁ ଚାଲିବ କାର୍ଯ୍ୟକ୍ରମ। ବିନା ବାଧାରେ ବାଲିଯାତ୍ରା ଚଳାଇବାକୁ ନିର୍ଦ୍ଦେଶ ରହିଛି। କଟକ ଜିଲ୍ଲାପାଳ ଓ ସିପିଙ୍କୁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମୟ କଟକଣା ଯୋଗୁଁ କାଲି ଅଧାରୁ ବନ୍ଦ ହୋଇଥିଲା ଶୋ। ରାତି 10ଟା ବାଜି ଯିବା ପୂର୍ବରୁ ବଳପୂର୍ବକ ବନ୍ଦ କରିଥିଲା ପୋଲିସ। ଏହାକୁ ଦେଖି ବିବାଦ ଦେଖାଦେଇଥିଲା। ରାୟଗଡ଼ାରେ ବିଜେପି ନେତାଙ୍କୁ ଆକ୍ରମଣ ଉଦ୍ୟମ। ଦଳୀୟ ଅଫିସରେ ପଶି ବିଜେପି ନେତାଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ବିଜେପି ନେତା ବସନ୍ତ ଉଲାକାଙ୍କୁ ଦୁଇ ଦୁର୍ବୃତ୍ତ ଆକ୍ରମଣ ଉଦ୍ୟମ କରିଛନ୍ତି। ଖଣ୍ଡାରେ ଆକ୍ରମଣ ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଭିତରକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ ଦୁର୍ବୃତ୍ତ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ।
ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ଧୀରେ ଧୀରେ ସାମ୍ନାକୁ ଆସୁଛି ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର ସତ। ନାବାଳକକୁ ଭଗବାନଙ୍କ ରୂପ କହିବା ପରେ ତାତିଛନ୍ତି ଲୋକ। ସେପଟେ ଆଶ୍ରମରୁ ମିଳିଛି 2.5 ଲକ୍ଷ ଟଙ୍କାର ସ୍ପୋର୍ଟସ ବାଇକ୍ ଓ ଦାମୀ କାର୍। ପ୍ରତି ରବିବାର ଆଶ୍ରମରେ ଭକ୍ତଙ୍କର ଗହଣରେ ପୂଜାପାଠ କରାଯାଏ। ସେପଟେ ପ୍ରତିକ୍ରିୟା ରଖିଛନ୍ତି କୁନି ବାବାଙ୍କ ବାପା ବିଶ୍ୱନାଥ ମିଶ୍ର। ସେ କହିଛନ୍ତି, ତାଙ୍କ ପୁଅ ଭଗବାନ ନୁହନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି, ତାହା 10 ବର୍ଷ ତଳର ପୁଅ ଜନ୍ମଦିନର। କିଛି କୁଚକ୍ରୀ ଗୋଷ୍ଠୀ ମନ୍ଦ ଉଦ୍ଦେଶ୍ୟ ରଖି ଫଟୋ ଭାଇରାଲ କରୁଛନ୍ତି। ନାଇଜେରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ସବୁଠୁ ବଡ଼ ସମ୍ମାନ, The Grand Commander of the Order of the Niger ସମ୍ମାନରେ।
Pragati Bakery.
America ରାଷ୍ଟ୍ରପତି ନିର୍ବାଚନ ପରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ ଜୋରଦାର ଚର୍ଚ୍ଚା ଜାରି ରହିଥିଲା। ଏହାରି ଭିତରେ ୟୁକ୍ରେନ୍ ଉପରେ ଆକାଶ ମାର୍ଗରୁ ବଡ଼ ହମଲା କରିଛି ରୁଷିଆ। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ କରିଛି ପୁତିନ ସେନା। ରୁଷିଆର ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି କିଭ୍। ରୁଷିଆ ପ୍ରାୟ 120ରୁ ଅଧିକ ମିସାଇଲ ଏବଂ 90ରୁ ଅଧିକ ଡ୍ରୋନ୍ ମାଡ଼ କରିଥିବାର ସୂଚନା ମିଳିଛି। ଏହା ହେଉଛି ଏପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ଆଟାକ୍ ପରେ ସବୁଠାରୁ ବଡ଼ ହମଲା। କିଛି ସମୟ ପାଇଁ ପରିସ୍ଥିତି ଏମିତି ହୋଇଥିଲା ଯେ ଭୟରେ ଲୋକେ ଜୀବନ ବଞ୍ଚାଇବା ପାଇଁ ବଙ୍କର ଭିତରେ ଆଶ୍ରୟ ନେଇଥିଲେ। ଏହି ଆକ୍ରମଣର ୟୁକ୍ରେନ୍ ମଧ୍ୟ କଡ଼ା ଜବାବ ଦେଇଥିବା ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ୍ ସେନା 140ଟି ଡ୍ରୋନ୍ ଏବଂ ମିସାଇଲ ଖସାଇବାରେ ସଫଳ ହୋଇଥିବା ଜେଲେନ୍ସ୍କି କହିଛନ୍ତି। ଏହି ଆକ୍ରମଣରେ ମାଇକୋଲେଭରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଦୁଇ ଜଣ କୁନି କୁନି ଶିଶୁ ରହିଛନ୍ତି। ୟୁକ୍ରେନ୍ ଭିତ୍ତିଭୂମିକୁ ବର୍ବାଦ କରିବାକୁ ଏହା ଶତ୍ରୁର ବଡ଼ ଆକ୍ରମଣ ବୋଲି ଜେଲେନ୍ସ୍କି କହିଛନ୍ତି। ନାଇଜେରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ସବୁଠାରୁ ବଡ଼ ସମ୍ମାନ। ଏମିତି ସମ୍ମାନ ଯାହାକୁ ନେଇ ସାରା ଦେଶ ଗର୍ବିତ। The Grand Commander of the Order of the Niger ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନାଇଜେରିଆ ଯେଉଁ ସମ୍ମାନରେ ସମ୍ମାନିତ କରିଛି, ତାହା ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆଗାମୀ ସମୟରେ ପ୍ରେରଣା ଦେବ। ଏହି ସମ୍ମାନକୁ ବିନମ୍ରତାର ସହିତ ଗ୍ରହଣ କରୁଥିବା କହିଛନ୍ତି ମୋଦି। ଏହି ସମ୍ମାନକୁ ସେ ଦେଶର 140 କୋଟି ଭାରତୀୟ ଏବଂ ଭାରତ ନାଇଜେରିଆ ବନ୍ଧୁତାକୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବରୁ କେବଳ ରାଣୀ ଏଲିଜାବେଥଙ୍କୁ 1969 ମସିହାରେ ମିଳିଥିଲା ଏହି ସମ୍ମାନ। ଏହି ସମ୍ମାନ ସହିତ ମୋଦିଙ୍କୁ ବିଭିନ୍ନ ଦେଶରୁ ମିଳିଲାଣି 17ଟି ବଡ଼ ବଡ଼ ସମ୍ମାନ। ନାଇଜେରିଆର ଆବୁଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ତାଙ୍କୁ ନିଆରା ଅନ୍ଦାଜରେ ସ୍ୱାଗତ କରାଯାଇଥିଲା। ନାଇଜେରିଆରେ ପିଏମ୍ ମୋଦି ପହଞ୍ଚିବା ପରେ ସେଠାରେ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁ ନିଜେ ବିମାନବନ୍ଦରରେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏହି ଅବସରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଏକ ଚାବି ପ୍ରଦାନ କରିଥିଲେ, ଯାହାକୁ କୁହାଯାଏ ଆବୁଜା ସହରର ଚାବି। ଚାବିକୁ ନାଇଜେରିଆ ବିଶ୍ୱାସ ଓ ସମ୍ମାନର ପ୍ରତୀକ ଭାବରେ ଧରାଯାଏ, ଯାହାକୁ ସମ୍ମାନର ସହିତ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗତ 17 ବର୍ଷ ମଧ୍ୟରେ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନାଇଜେରିଆ ଗସ୍ତ। ପ୍ରବାସୀ ଭାରତୀୟଙ୍କ ସ୍ୱାଗତକୁ ନେଇ ବହୁତ ଖୁସି ଥିବା ନିଜେ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ମୋଦି। 6 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଇଜେରିଆ, ବ୍ରାଜିଲ ଓ ଗୁଏନା ଗସ୍ତ ପରେ ଆସନ୍ତା 21 ତାରିଖରେ ମୋଦି ଭାରତ ପ୍ରତ୍ୟାବର୍ତ୍ତନ କରିବେ। ବ୍ରାଜିଲରେ G20 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଗୋଟେ ପଟେ କୈଳାସ ଗେହଲଟଙ୍କ ଇସ୍ତଫା ଚର୍ଚ୍ଚାରେ ରହିଥିବା ବେଳେ ଆପ୍ ମଧ୍ୟ ଖେଳିଛି ବଡ଼ ଚାଲ। ପୂର୍ବତନ ବିଜେପି ବିଧାୟକ ଅନିଲ ଝାଙ୍କୁ ଦଳରେ ସାମିଲ କରାଯାଇଛି। କରାରୀ ଆସନରୁ ବିଜେପି ଟିକଟରେ ଦୁଇଥର ବିଧାୟକ ହୋଇଥିବା ଅନିଲ ଦଳର ନେତୃତ୍ୱ ଓ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ଇସ୍ତଫା ଦେଇଛନ୍ତି। ଏଥିସହିତ ସେ କେଜରିୱାଲଙ୍କର ଉପସ୍ଥିତିରେ ଆପ୍ରେ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ।